ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଏକ ପ୍ରତିନିଧି ଦଳ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସେଠାକାର ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ପ୍ରତିନିଧି ଦଳ ବାସୁଦେବପୁର ବିଧାୟକ ଏବଂ ଧାମନଗରର ଯୁବ ନେତା ଅଭିଷେକ ରାଉତଙ୍କ ନେତୃତ୍ୱରେ ବନ୍ୟା ପ୍ରଭାବିତ ଗାଁଗୁଡ଼ିକୁ ଯାଇ ସାଧାରଣ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ ପ୍ରତିନିଧି ଦଳ ବନ୍ୟାରେ କ୍ଷତିଗ୍ରସ୍ତ ପରିବାରମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନିକଟରୁ ଅନୁଭବ କରିବା ସହ ସେମାନଙ୍କର ସମସ୍ୟା, ଆବଶ୍ୟକତା, ଅଭାବ ବିଷୟରେ ବିସ୍ତୃତ ଭାବେ ଅବଗତ ହୋଇଥିଲେ। ବନ୍ୟା ଯୋଗୁଁ ଅନେକ ପରିବାର ଘରବାଡ଼ି, ଫସଲ, ଗୃହପାଳିତ ପଶୁ ଏବଂ ଦୈନନ୍ଦିନ ଜୀବିକାରେ ବ୍ୟାପକ କ୍ଷତି ସହିଥିବାରୁ ସେମାନଙ୍କର ଜୀବନଯାପନ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଅଭାବ ମଧ୍ୟ ପ୍ରତିନିଧି ଦଳଙ୍କ ଦୃଷ୍ଟିକୁ ଆସିଥିଲା। ଏହାପରେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳ ବାସ୍ତବ ସ୍ଥିତି ସମ୍ପର୍କରେ ଅବଗତ କରାଇବା ସହ ବନ୍ୟା ପୀଡ଼ିତଙ୍କୁ ତୁରନ୍ତ ସରକାରୀ ସହାୟତା, ପର୍ଯ୍ୟାପ୍ତ ରିଲିଫ ସାମଗ୍ରୀ, ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇବା ପାଇଁ ଦାବି କରିଥିଲେ। ଏହା ସହିତ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ସଠିକ ଆକଳନ କରି ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରଶାସନଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ପ୍ରତିନିଧି ଦଳ ପକ୍ଷରୁ କୁହାଯାଇଥିଲା ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରଭାବିତ ଲୋକଙ୍କ ପାଖରେ ଠିଆ ହେବା ଏବଂ ସମସ୍ତ ଆବଶ୍ୟକ ସହାୟତା ଶୀଘ୍ର ପହଞ୍ଚାଇବା। ସେହିପରି ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଦଳ ସବୁବେଳେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବ ଏବଂ ସେମାନଙ୍କର ନ୍ୟାୟସଙ୍ଗତ ଦାବି ପାଇଁ ସ୍ୱର ଉଠାଇବ ବୋଲି ନେତୃବୃନ୍ଦ ପ୍ରକାଶ କରିଥିଲେ। ଏହି ଗସ୍ତ ଅବସରରେ ଅଲ୍ ଇଣ୍ଡିଆ ସେବା ଦଳ ପକ୍ଷରୁ ବିଭିନ୍ନ ବନ୍ୟା ପ୍ରଭାବିତ ଗାଁରେ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପୀଡ଼ିତ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ, ଆବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଇଥିଲା। ଏହି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିବା ସହ ପ୍ରତିନିଧି ଦଳଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ପରିଦର୍ଶନ ଏବଂ ସମୀକ୍ଷା କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ସେବା ଦଳର ସଭାପତି ଅରବିନ୍ଦ ନାୟକ, ପୂର୍ବତନ ବିଧାନସଭା ମଣ୍ଡଳୀ ନେତା ବିଦ୍ୟାଧର ଜେନା, ଧାମନଗର ମଣ୍ଡଳ ସଭାପତି ପ୍ରମୋଦ କୁମାର ସ୍ୱାଇଁ, ଯୁବ ନେତା ଅଭିଷେକ ରାଉତ, ପ୍ରଭାତ ପଣ୍ଡା, ହୃଦାନନ୍ଦ ସେଠୀ, କିଷାନ ସେଲ୍ ସଭାପତି ପ୍ରସନ୍ନ ଧଳ, ବରିଷ୍ଠ ନେତା ନିମାଇ ଜେନା, ସଞ୍ଜୟ ମିଶ୍ର, କାଳିଆ ପଣ୍ଡା, ରବୀନ୍ଦ୍ର ଜେନାଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।
ଯାଜପୁର ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ଯାଜପୁର ଜିଲ୍ଲାରେ 6-7 ଗୋଟି ବଡ଼ ବଡ଼ ଘାଇ ହେଇଯାଇଛି, ଯେଉଁଟାକି ମନୁଷ୍ୟକୃତ ବୋଲି ଆମେ ଅନୁଭବ କରୁଛୁ। କାରଣ ମୁଁ ସେଠି ଯାହା ଡାଟା ନେଉଥିଲି, 12 ବର୍ଷରେ 600 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି ଏବଂ 12 ବର୍ଷ ମଧ୍ୟରୁ 2 ବର୍ଷ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଶାସନ କରୁଛି ଓଡ଼ିଶାରେ। ବାଲି ବସ୍ତା ପକାଇବାର ବ୍ୟବସ୍ଥା କ'ଣ ପାଇଁ ହେଇଛି? ତା'ର ପରମାନେଣ୍ଟ ବା ତା'ର ସ୍ଥାୟୀ ନିରାକରଣ କ'ଣ ପାଇଁ କରାଯାଇପାରୁ ନାହିଁ? ଇଏ ଗୋଟେ ପ୍ରଶ୍ନବାଚୀ ହେଇଛି। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଏ ଜଳସମ୍ପଦ ବିଭାଗ ରହିଛି। ତେଣୁ ବର୍ତ୍ତମାନ ଏଇ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି କରିଦିଆଯାଇଛି, ଘାଇ ଫାଇ ଭାଙ୍ଗି ଗାଁ ଗହଳିରେ ଯେଉଁ ପାଣି ମାଡ଼ିଛି ଏବଂ ଲୋକମାନେ ଅକଥନୀୟ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଇଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ଏବଂ ସରକାରଙ୍କ ବିଭାଗରେ ଅଧୀନରେ ଥିବା ବିଭିନ୍ନ ବିଭାଗ ମଧ୍ୟ ଦାୟୀ।
ସରକାର ଯେତେବେଳେ ଏଠିକାର ସରପଞ୍ଚ ଯିଏକି ମନ୍ତ୍ରୀ ଅଛନ୍ତି ଧାମନଗରରେ, ଯେତେବେଳେ କହୁଛନ୍ତି ଆମେ ବନ୍ୟା ଅଞ୍ଚଳ ପୀଡ଼ିତଙ୍କୁ ସବୁ ପ୍ରକାର ସହଯୋଗ ସୁବିଧା ଦେଇଛୁ, କିନ୍ତୁ ପ୍ରକୃତରେ ଆପଣ କ'ଣ ଅନୁଭବ କଲେ ବୋଲି?
ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ସହଯୋଗ ଏଇଟା ନୂତନ କଥା କିଛି ନାହିଁ, ଏଇଟା ନୂତନତ୍ୱ କିଛି ନାହିଁ। ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ ହେଲେ ବନ୍ୟା ଆସିବା ସ୍ୱାଭାବିକ। ଆମର ଯେହେତୁ ଏଇଟା ତଳି ଅଞ୍ଚଳ, ବନ୍ୟା ହେବାଟା ବଡ଼ କଥା ନୁହେଁ। ବନ୍ୟା ହେବ, କିନ୍ତୁ କି ପ୍ରକାର ପରିଚାଳନା ହେଇଛି ଆମେ ସେଇଟା ଜାଣିବାକୁ ଚାହୁଁଛୁ ଯେ ପରିଚାଳନାଟା କ'ଣ ଦଳୀୟ ପରିଚାଳନା ହେଇଛି ନା ସରକାରୀ ସ୍ତରରେ ପରିଚାଳନା ହେଇଛି। ବିଭିନ୍ନ ଜାଗାକୁ ଯାଆନ୍ତୁ, ଦେଖିବେ ସରକାରୀ ଅଫିସରଙ୍କର ଉପସ୍ଥାନ ନାହିଁ, ବିଭିନ୍ନ ଦଳୀୟ ମାଧ୍ୟମରେ ସେମାନେ କହୁଛନ୍ତି ଆମେ ଏଇଟା ପରିଚାଳନା କରୁଛୁ ବୋଲି। ଗୋରୁମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଗୋଖାଦ୍ୟ ନାହିଁ, ଛୋଟ ଛୋଟ ପିଲାମାନଙ୍କ ପାଖରେ ଶିଶୁ ଖାଦ୍ୟ ପହଞ୍ଚି ପାରିନି, ପାନୀୟ ଜଳର ଅବ୍ୟବସ୍ଥା ଏବଂ ବିଶେଷ କରି ଏ ଜଳ ଅଞ୍ଚଳ ଛାଡ଼ିଗଲା ପରେ ଦେଖିବେ ଆପଣ ମହାମାରୀ ବ୍ୟାପିବାର ବି କିଛି କମ୍ ରହିବ ନାହିଁ। ତେଣୁ ଏସବୁ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଇଏ ହେଉଛି ଗୋଟେ ବଡ଼ ମୁଖ୍ୟ ପ୍ରଶ୍ନବାଚୀ। କେବଳ ଆସି ଆମେ ଟିଭି ଆଗରେ କହିଦେବା, ଖବରକାଗଜରେ କାଢ଼ିଦେବା, ଫଟୋ ଉଠାଇ ଛାଡ଼ିଦେବା, ସେ ବାହାବା ନେଲେ ଚଳିବନି। ପ୍ରକୃତ କଥାକୁ ଯିବାକୁ ପଡ଼ିବ। ଭଦ୍ରକରେ ଜଳସେଚନ ବିଭାଗ କରୁଛନ୍ତି କ'ଣ, ଜଳସମ୍ପଦ ବିଭାଗ କରୁଛନ୍ତି କ'ଣ, କ'ଣ ପାଇଁ ଆଜି ଏ ବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ କୃତ୍ରିମ ବନ୍ୟା ସୃଷ୍ଟି କରାଯାଇଛି, ତାର ଉତ୍ତର ରଖିବେ ସରକାର। ଦ୍ୱିତୀୟ କଥା, ଆମେ ଜିଲ୍ଲା ପ୍ରଶାସନକୁ ଆଜି କହିଯିବୁ, ଯେଉଁ ଯେଉଁ ସମସ୍ୟା ଭିତରେ, ଯେଉଁ ପାଣି ଘେର ଭିତରେ ଲୋକମାନେ ଅଛନ୍ତି, କେତୋଟି ଜାଗାରେ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ କେଉଁ କେଉଁମାନଙ୍କୁ ଦିଆଯାଇଛି। ବହୁ ଜାଗା ଅଛି ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ମୋଟେ ଚୂଡ଼ା ମଧ୍ୟ ପହଞ୍ଚି ପାରିନି, ଯାହା ଆମ ପାଖରେ ଖବର ଅଛି। ଘରକୁ 100 ଗ୍ରାମରୁ 200 ଗ୍ରାମରୁ ଅଧିକ ଚୂଡ଼ା ମିଳିପାରି ନାହିଁ। ଏ ଗୋଟେ ଦୁଃଖର କଥା।
ତେଣୁ ଦେଖିବା କ'ଣ ପରିଚାଳନା କରୁଛନ୍ତି ନ କରୁଛନ୍ତି। କାଗଜ କଲମରେ ପରିଚାଳନା ହେଲେ ଚଳିବନି। ପ୍ରକୃତରେ ଲୋକଙ୍କ ପାଖକୁ ଆସି ପରିଚାଳନା କଲେ ଲୋକ ସମସ୍ତେ ଭଲରେ ରହିବେ। ଏବଂ ଆମେ ଯେଉଁ ଚିନ୍ତା କରୁଛନ୍ତି ଯେ ବନ୍ୟାଟା ସୃଷ୍ଟି ହେଉଛି, ଏ ବନ୍ୟାକୁ ଆମେ କିଛି ଅଂଶରେ ନିଶ୍ଚିତ ମାନେ ପ୍ରତିଘାତ କରିପାରିବା।